କଟକ ମହାନଗର ନିଗମର ଅଧ୍ୟକ୍ଷତାରେ ଦୁର୍ଗାପୂଜା ପ୍ରସ୍ତୁତି ବୈଠକ ଟାଉନ୍ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଟକ ମହାନଗର ନିଗମର ମେୟରଙ୍କ ସମେତ ବରିଷ୍ଠ ଅଧିକାରୀ, କର୍ପୋରେଟର, ଶାନ୍ତି କମିଟି, ପୂଜା କମିଟିର ସଦସ୍ୟ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ, ଯନ୍ତ୍ରୀମାନେ ଉପସ୍ଥିତ ରହିଥିଲେ। ବିଶେଷ କରି ପୂଜା ପୂର୍ବରୁ ରାସ୍ତାଘାଟ ମରାମତି, ବିଜୁଳି, ଜଳଯୋଗାଣ, ସ୍ୱଚ୍ଛତା ଉପରେ ଆଲୋଚନା କରାଯାଇଥିଲା। ବିଭିନ୍ନ ୱାର୍ଡର କର୍ପୋରେଟର ଓ ସାହି ମୁରବୀମାନେ ନିଜ ନିଜ ଅଞ୍ଚଳ ଭିତରେ ଥିବା ସମସ୍ୟାଗୁଡ଼ିକୁ ମଧ୍ୟ ଏହି ବୈଠକରେ ଉପସ୍ଥାପନ କରିଥିଲେ। ତୁରନ୍ତ ଏହାର ସମାଧାନ କରାଯିବ ବୋଲି କହିଥିଲେ କଟକ ମହାନଗର ନିଗମର ମେୟର ସୁବାସ ସିଂ।
ଦଶହରା ଆଉ ରହିଲା ମାତ୍ର 20 ଦିନ, 20 ତାରିଖ ଦିନ ମା ସେଦିନ ପୂଜା ପାଇବେ। ତାର ପ୍ରସ୍ତୁତି ପାଇଁ ମହାନଗର ନିଗମ ପୁରା ପ୍ରସ୍ତୁତିରେ ଅଛି। ଆଜି ମହାନଗର ନିଗମ CMC ଡାକିଥିଲା ପୂଜା କମିଟି, ଶାନ୍ତି କମିଟିର କର୍ମକର୍ତ୍ତାଙ୍କୁ, ସବୁ ଅଧିକାରୀମାନଙ୍କୁ। ଯେଉଁ ରାସ୍ତାଘାଟ ସ୍ଥିତି ଅଛି, ବର୍ଷା ବିପର୍ଯ୍ୟସ୍ତ କରିଦେଉଛି। ଆଜି ବି ହେଭି ରେନ୍ 2 ଦିନ ଧରିକି ହେବାର ସମ୍ଭାବନା ଅଛି। ଆକୁ ସବୁକୁ ବିଚାର କରି ଆମେ ଲାଇନ୍ ଡିପାର୍ଟମେଣ୍ଟ, ଯିଏକି ମହାନଗର ନିଗମ ଅଧୀନରେ ଯେଉଁମାନେ କାମ କରୁଛନ୍ତି।